ଦର୍ଶକ ବନ୍ଧୁ, ମହାଭାରତରେ ଏକଲବ୍ୟକୁ ନେଇ ବିଭିନ୍ନ ପ୍ରକାରର ପୌରାଣିକ ବର୍ଣ୍ଣନ ଦେଖିବାକୁ ମିଳେ। ତେବେ ମୋଟାମୋଟି ଏକଲବ୍ୟ ଏବଂ ଦ୍ରୋଣଙ୍କ ସମ୍ପର୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି ଏକଲବ୍ୟ। ସମ୍ଭବତଃ ଦ୍ରୋଣ ଯଦି ଏକଲବ୍ୟଙ୍କୁ ଗୁରୁଦକ୍ଷିଣା ମାଗିନଥାନ୍ତେ, ତାହେଲେ ଏକଲବ୍ୟକୁ ନିଜର ଆଙ୍ଗୁଠି ହରାଇବାକୁ ପଡ଼ିନଥାନ୍ତା ଏବଂ ଯେଉଁଭଳି ଭାବରେ ଏକଲବ୍ୟଙ୍କ ଧନୁ ଚାଳନାରେ ଦକ୍ଷତା ଥିଲା, ସମ୍ଭବତଃ ଆଗକୁ ଚାଲି କର୍ଣ୍ଣ ଅର୍ଜୁନ ସମକକ୍ଷ ମହାଭାରତ ବା ଦ୍ୱାପର ଯୁଗରେ ଆଉ ଏକ ପ୍ରତିଷ୍ଠିତ ବୀରର ଗାଥା ମଧ୍ୟ କୁହାଯାଉଥାନ୍ତା। କିନ୍ତୁ ଏକ ଛୋଟ ଚାରା ଗଛଟି ବୃହତ୍ ବୃକ୍ଷ ହେବା ପୂର୍ବରୁ ହିଁ ଏହାର ଶାଖା ପ୍ରଶାଖାକୁ ଦ୍ରୋଣ କାଟି ଦେଇଥିଲେ। ସମ୍ଭବତଃ ଏଇ ଉପାଖ୍ୟାନରେ ଗୋଟିଏ କଥା ତ ଜାଣିବାକୁ ମିଳେ କି ଦ୍ରୋଣ ଏକ ଭବିଷ୍ୟତ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ଖାସ କରି ଗୁରୁ ହିସାବରେ ଏକ ଘୋର ଅନ୍ୟାୟ କରିଥିବାର ଆଲୋଚନା ହୁଏ। କିନ୍ତୁ ଯଦି ଏହା ଅନ୍ୟାୟ ଥିଲା, ଅନୀତି ଥିଲା, ତାହେଲେ ଏକଲବ୍ୟ ଦ୍ରୋଣଙ୍କୁ ଶତ୍ରୁ ଭାବିବା ପରିବର୍ତ୍ତେ ଶ୍ରୀକୃଷ୍ଣଙ୍କ ସହ କାହିଁକି ଯୁଦ୍ଧ କଲେ ଏବଂ ଯଦିଓ ଶ୍ରୀକୃଷ୍ଣ ତାଙ୍କର ଜ୍ଞାତି କୁଟୁମ୍ବ ମଧ୍ୟ ରହିଥିଲେ? ଏ ସନ୍ଦର୍ଭରେ ଆମେ ଆଜି ଜାଣିବା କି ଏକଲବ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଯୁଦ୍ଧ କେଉଁ ପରିସ୍ଥିତିରେ ହୋଇଥିଲା, କାହିଁକି ହୋଇଥିଲା ଏବଂ ଦ୍ରୋଣଙ୍କୁ ଛାଡ଼ି ଏକଲବ୍ୟ ଶ୍ରୀକୃଷ୍ଣଙ୍କ ସହ ଖାସ କରି ମଥୁରା ଆକ୍ରମଣରେ ନିଜକୁ ସାମିଲ କରିଥିଲେ କାହିଁକି? ଜାଣିବା ପାଇଁ ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏକଲବ୍ୟ ମୋଟାମୋଟି ଭାବରେ ଜଣେ ଅରଣ୍ୟ ଅଧିବାସୀ ଥିଲେ, ଏକଥା ବହୁ ସଂଖ୍ୟାରେ ପୌରାଣିକ ବର୍ଣ୍ଣନରେ ଦେଖିବାକୁ ମିଳିଥାଏ। କିନ୍ତୁ ମୋଟାମୋଟି ଯଦି ଆମେ ଭାଗବତ ପୁରାଣକୁ ଦେଖିବା, ଏକଲବ୍ୟ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ବାଟରେ ରାଜ ଦରବାର ପରିସରଭୁକ୍ତ ଥିଲେ, ଅର୍ଥାତ୍ ରାଜାଙ୍କର ହିଁ ପୁତ୍ର ଥିଲେ ବୋଲି କୁହାଯାଉ। କାରଣ ତାଙ୍କର ପିତା ଥିଲେ ହିରଣ୍ୟ ଧନୁଷ, ଯିଏକି ଜରାସନ୍ଧଙ୍କ ଧ୍ୱଜ ତଳେ କାର୍ଯ୍ୟ କରୁଥିଲେ ଏବଂ ଏକ ବଡ଼ ସେନାପତିତ୍ୱ ଦାୟିତ୍ୱରେ ମଧ୍ୟ ରହିଥିଲେ। ଏହି ହିସାବରେ ଏକଲବ୍ୟ ତାଙ୍କର ପୁତ୍ର ଯୋଗୁଁ ମୋଟାମୋଟି ଭାବରେ ହିରଣ୍ୟ ଧନୁଷଙ୍କର କ୍ଷମତାସୀନ ସମସ୍ତ ପରିସର ତାଙ୍କର ଅନ୍ତର୍ଭୁକ୍ତ ଥିଲା ଏବଂ ହିରଣ୍ୟ ଧନୁଷ ମରିବା ପରେ ସିଂବୀରପୁର ଯେଉଁ ଅଞ୍ଚଳ ରହିଥିଲା, ଏଠାକାର ରାଜା ବା ମୁଖ୍ୟ ହିସାବରେ ଏକଲବ୍ୟଙ୍କୁ ଗଣାଯାଉଥିଲା। ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏକଲବ୍ୟ ନିଷାଦମାନଙ୍କୁ ଏକାଠି କରି ଏକ ବିଶାଳ ସେନା ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ଏକଲବ୍ୟଙ୍କ ଭାଗ୍ୟରେ ଯେଉଁ ବିଡ଼ମ୍ବନାଟି ଥିଲା କି ବହୁ ପୂର୍ବରୁ ସେ ନିଜର ବୁଢ଼ା ଆଙ୍ଗୁଠିକୁ କାଟି ଦ୍ରୋଣଙ୍କୁ ଗୁରୁଦକ୍ଷିଣା ହିସାବରେ ଦେଇଥିଲେ। ତଥାପି ନିଜର ଇଚ୍ଛା ଶକ୍ତି ଏବଂ ନିଜର ଧୈର୍ଯ୍ୟ ବଳରେ ସେ ଚାରି ଆଙ୍ଗୁଳିରେ ଯେଉଁ ହିସାବରେ ଧନୁ ଚାଳନା କରୁଥିଲେ, ତୀର ଚାଳନା କରୁଥିଲେ, ସମ୍ଭବତଃ ଏହା ମଧ୍ୟ ଆଗକୁ ଚାଲି ଏକ ବଡ଼ ବିଭ୍ରାଟ ସୃଷ୍ଟି କରିଥାନ୍ତା ଯଦି ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ମାରିନଥାନ୍ତେ। ଏହା ପଛରେ ମଧ୍ୟ ଆଉ ଏକ ରଣନୀତି ରହିଛି। ରଣନୀତି ଏହା କି ଦେବଶ୍ରବା, ଯିଏକି ବସୁଦେବଙ୍କର ଭାଇ ଥିଲେ ଏବଂ କୃଷ୍ଣଙ୍କର ପିତା ମଧ୍ୟ ଥିଲେ ଏବଂ ଅରଣ୍ୟରେ ହଜିଗଲା ପରେ ତାଙ୍କୁ ଅରଣ୍ୟ ଭିତରେ ନିଷାଦମାନେ ପାଇଥିଲେ ଏବଂ ସିଧାସଳଖ ହିରଣ୍ୟ ଧନୁଷ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏକଲବ୍ୟ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତେଣୁ ମୋଟାମୋଟି ଭାବରେ ଶ୍ରୀକୃଷ୍ଣଙ୍କର ଜ୍ଞାତି କୁଟୁମ୍ବ ହିସାବରେ ଏକଲବ୍ୟ ମଧ୍ୟ ପରିଚିତ। ତଥାପି ସିଂବୀରପୁର ଯେଉଁଠି ଏକଲବ୍ୟଙ୍କର ସେନା ନିର୍ମାଣ ହୋଇଥିଲା, ଏକଲବ୍ୟ ଏହାର ମୁଖ୍ୟ ଥିଲେ। ଏହା ପ୍ରୟାଗ ତଟରେ ଜରାସନ୍ଧଙ୍କର ଶାସନାଧୀନ ପରିସୀମାଭୁକ୍ତ ରହିଥିଲା। ଏହି ହିସାବରେ ଜରାସନ୍ଧ ସେତେବେଳେ ଏକ ପ୍ରବଳ ପ୍ରତାପୀ ରାଜା ହିସାବରେ ମାନ୍ୟତା ଲାଭ କରିଥାନ୍ତି ଏବଂ ତାଙ୍କର ମଧ୍ୟ ଏକ ନମ୍ବର ଶତ୍ରୁ ଥିଲେ ଶ୍ରୀକୃଷ୍ଣ। ଏଇଥିପାଇଁ ଲଗାତାର ମଥୁରାକୁ ଆକ୍ରମଣ କରିଚାଲିଥିଲେ ଜରାସନ୍ଧ। କାରଣ କଂସଙ୍କର ଜରାସନ୍ଧଙ୍କର ସମ୍ପର୍କ ଥିଲା। କଂସଙ୍କର ମୃତ୍ୟୁ ପରେ ଶ୍ରୀକୃଷ୍ଣ ସ୍ୱତଃପ୍ରବୃତ୍ତ ଭାବରେ ଜରାସନ୍ଧଙ୍କର ଶତ୍ରୁ ହୋଇଗଲେ। ତେବେ ଶ୍ରୀକୃଷ୍ଣ ଜରାସନ୍ଧଙ୍କ ଶତ୍ରୁ କାହିଁକି ହେଲେ, ଏ ଏକ ଭିନ୍ନ ପ୍ରସଙ୍ଗ, ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଆଲୋଚନା କରିବା। ଏବଂ ଯେହେତୁ ଜରାସନ୍ଧଙ୍କ ଧ୍ୱଜ ତଳେ ସିଂବୀରପୁର ଆସୁଥିଲା, ଏହାର ମୁଖ୍ୟ ଏକଲବ୍ୟ ଥିଲେ, ସେ ମଧ୍ୟ ଜରାସନ୍ଧଙ୍କ ସହ ମିଶି ମଥୁରା ଆକ୍ରମଣରେ ଯୋଗ ଦେଇଥିଲେ। 17 ଥର ମଥୁରା ଆକ୍ରମଣ କରିଥିଲେ ଜରାସନ୍ଧ ଏବଂ ପ୍ରତ୍ୟେକ ଥର ଏକଲବ୍ୟ ତାଙ୍କୁ ସହଯୋଗ କରିଥିଲେ। ଏବଂ ଯୁଦ୍ଧରେ ଏକଲବ୍ୟ ଯେଉଁଭଳି ଭାବରେ ଯାଦବ ସେନାମାନଙ୍କୁ ପରାହତ କରୁଥିଲେ, ମଥୁରା ସୈନ୍ୟମାନଙ୍କୁ ମାରୁଥିଲେ, ଏହା ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚକିତ କରିଥିଲା। ଏବଂ ଯେତେବେଳେ ରୁକ୍ମଣୀଙ୍କର ବିବାହ, ଶ୍ରୀକୃଷ୍ଣଙ୍କର ରୁକ୍ମଣୀଙ୍କର ସମ୍ପର୍କ କଥା ସାମ୍ନାକୁ ଆସିଲା, ରୁକ୍ମଣୀଙ୍କୁ ନେବାବେଳେ ଏକଲବ୍ୟ ଶ୍ରୀକୃଷ୍ଣଙ୍କର ବାଟ ଓଗାଳିଥିଲେ। ଏବଂ ସେତେବେଳେ ଯେଉଁ ଯୁଦ୍ଧ ହୋଇଥିଲା, ସେତିକି ବେଳେ ଅର୍ଥାତ୍ 18 ଥର ଶ୍ରୀକୃଷ୍ଣ ଏବଂ ଏକଲବ୍ୟଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ଏଥିରେ ଏକଲବ୍ୟ ଯେଉଁଭଳି ଭାବରେ ତୀରଚାଳନା କରିଥିଲେ, ଏକଲବ୍ୟ ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଶ୍ରୀକୃଷ୍ଣ ଚିନ୍ତା କଲେ କି ଏଭଳି ବୀର ଯଦି ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ତିଷ୍ଠି ରହେ, ଏଭଳି ବୀର ଯଦି ଆଗକୁ ଆହୁରି ମାଡ଼ି ଚାଲେ, ଏଭଳି ବୀର ଯଦି ଜରାସନ୍ଧ ଭଳି ଅଧର୍ମୀର ସହଯୋଗ କରେ ଏବଂ ଧର୍ମର ସ୍ଥାପନାର ବିରୋଧରେ ପଥ ଓଗାଳେ, ତାହେଲେ ସମ୍ଭବତଃ ଏହା ପରିସ୍ଥିତିକୁ ବିଗାଡ଼ିବାରେ ଯଥେଷ୍ଟ ସହଯୋଗ କରିବ। ତେଣୁ ଯେଉଁ ଭଗବାନ ଧର୍ମର ସଂସ୍ଥାପନା ପାଇଁ ଜନ୍ମ ନେଇଥିଲେ, ସେ ତ ଧର୍ମ ସଂସ୍ଥାପନାରେ ଯେଉଁମାନେ ବାଟ ଓଗାଳିବେ ସେମାନଙ୍କୁ ଶେଷ କରିବାର ତରିକା ନିଶ୍ଚିତ ମାତ୍ରାରେ ଜାଣିଥିଲେ। ତେଣୁ ମହାଭାରତ ଅନ୍ତ ପର୍ଯ୍ୟନ୍ତ ଏକଲବ୍ୟଙ୍କର କୌଣସି ଭୂମିକା ଏଇଥିପାଇଁ ନଥିଲା କି ସେ ଜରାସନ୍ଧ ଭଳି ଅଧର୍ମୀର ସହଯୋଗ କରୁଥିଲେ, ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଜରାସନ୍ଧ ସହ ସମ୍ପର୍କିତ କୌରବ ସେନା ସହ ଏକଲବ୍ୟ ମିଶିବେ, ସମ୍ଭବତଃ ଏହା ମଧ୍ୟ ଶ୍ରୀକୃଷ୍ଣଙ୍କର ଧର୍ମ ସଂସ୍ଥାପନା ରାସ୍ତାରେ ଏକ ବିରାଟ ପ୍ରତିବନ୍ଧକ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ସ୍ଥିର ନିଶ୍ଚିତ କଲେ କି ଏକଲବ୍ୟକୁ ଏହି ପୃଥିବୀରୁ ନିଶ୍ଚିତ ମାତ୍ରାରେ ବିଦାୟ ନେବାକୁ ପଡ଼ିବ। ଫଳରେ ଶେଷ ଥର ଏକଲବ୍ୟ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ଏଥିରେ ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ବଦ୍ଧ କରିଥିଲେ। ତେଣୁ ମୋଟାମୋଟି ଭାବରେ ଦ୍ରୋଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ, ନିଜର ଘଟିଥିବା ଘଟଣାର ପ୍ରତିଶୋଧ ନେବା ପୂର୍ବରୁ ଶ୍ରୀକୃଷ୍ଣ ହିଁ ଏକଲବ୍ୟଙ୍କୁ ଶେଷ କରିଦେଇଥିଲେ। କାରଣ ଏକଲବ୍ୟ ନିଜର ଶକ୍ତି ସାମର୍ଥ୍ୟକୁ ଜରାସନ୍ଧ ଭଳି ଏକ ଅନ୍ୟାୟ, ଅନୀତି ଏବଂ ଅଧର୍ମରେ ରାଜୁତି କରୁଥିବା ରାଜାଙ୍କର ସହଯୋଗ କରୁଥିଲେ। ତେଣୁ ମୋଟାମୋଟି ମହାଭାରତର ଯେଉଁ ମୌଳିକ ବୈଶିଷ୍ଟ୍ୟ ଥିଲା, ଏହା ଥିଲା ଧର୍ମ ସଂସ୍ଥାପନା ଏବଂ ଅଧର୍ମର ସହଯୋଗ ଯେ କେହି ବି କରିବେ, ସେ ଯେତେ ସାମର୍ଥ୍ୟବାନ, ପ୍ରତିପତ୍ତି ଶକ୍ତିଶାଳୀ ହୁଅନ୍ତୁ, ତାଙ୍କୁ ତ ବିଦା ନେବାକୁ ପଡ଼ିବ। ତେଣୁ ସମ୍ଭବତଃ ମହାଭାରତର ଯଥେଷ୍ଟ ପୂର୍ବରୁ ଏଇଥିପାଇଁ ଏକଲବ୍ୟଙ୍କୁ ବିଦା ମଧ୍ୟ ହେବାକୁ ପଡ଼ିଲା ଏହି ଧାମ ଛାଡ଼ି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।